ସମସ୍ତଙ୍କୁ ପୁଣି ଥରେ ଏଇ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣ ଯେଉଁ ତୋରଣଟି ଦେଖୁଛନ୍ତି, ଏହା ହେଉଛି ଘୁମୁସର ରାଜବଂଶର ଇଷ୍ଟଦେବୀ ମା ବ୍ୟାଘ୍ରଦେବୀ ବା ମା ବାଗଦେବୀ ମଧ୍ୟ କୁହାଯାଏ। ଏଠାରେ ହିଁ କବିସମ୍ରାଟ ଉପେନ୍ଦ୍ରଭଞ୍ଜ ମା ବାଗଦେବୀଙ୍କ ଅଶେଷ କୃପାରୁ ଜଣେ କବିସମ୍ରାଟ ଭାବେ ସାରା ଓଡ଼ିଶାରେ ପରିଚିତ ହୋଇଛନ୍ତି, ସାରା ଓଡ଼ିଶାରେ ଖ୍ୟାତି ଲାଭ କରିଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ମା ବାଗଦେବୀଙ୍କର ମନ୍ଦିର ଆଜି ଆମେ ବୁଲି ଦେଖିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ସୁଉଚ୍ଚ ଶିଖର ପାହାଡ଼ ଉପରେ ମାଙ୍କ ମନ୍ଦିର, ଆଉ ମାଙ୍କର ଇଏ ହେଉଛି ପ୍ରବେଶ ଦ୍ୱାର। ତ ଚାଲନ୍ତୁ ଆମେ ଧୀରେ ଧୀରେ ମାଙ୍କ ନିକଟକୁ ଅଗ୍ରସର ହେବା। ତ ବର୍ତ୍ତମାନ ଏଇଠାରୁ ହିଁ ଆମର ଯାତ୍ରା ଆରମ୍ଭ ହେବ ମା ଉପର ବାଗଦେବୀଙ୍କ ନିକଟକୁ। ତ ବର୍ତ୍ତମାନ ଆମେ ପାଖାପାଖି 300 ପାହାଚ ଅତିକ୍ରମ କଲା ପରେ ଆମେ ମାଙ୍କ ମନ୍ଦିର ନିକଟରେ ପହଞ୍ଚିବା। ବର୍ତ୍ତମାନ ଆପଣ ପାହାଚର ଆରମ୍ଭରେ ହିଁ ଦେଖୁଛନ୍ତି ଅତିଥି ଭବନ। ଏଠାରେ ଆପଣ ଚାହିଁଲେ ଏଠାରୁ ଏଇ ଅତିଥି ଭବନରୁ ଠିକ୍ ସୂଚନା ପାଇପାରିବେ। ତତ୍ପରେ ପରେ ଆପଣ ଆଉ କିଛି ରାସ୍ତା ଅତିକ୍ରମ କଲା ପରେ ଦେଖିବେ ଏକା ସ୍ଥାନରେ ସଙ୍କଟମୋଚନ ହନୁମାନଙ୍କ ମନ୍ଦିର ଏବଂ ଶ୍ରୀ ଶନିଶ୍ଚରଙ୍କ ମନ୍ଦିର ଏକା ସ୍ଥାନରେ ଆପଣ ଦର୍ଶନ କରିପାରିବେ। ପାହାଚର କିଛି ରାସ୍ତା ଅତିକ୍ରମ କଲା ପରେ ଆମେ ଏକ ଅଜବ ପ୍ରକାରର ଜୀବକୁ ଦେଖିଥିଲୁ, ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି। ବର୍ତ୍ତମାନ ଆପଣ ପାହାଚରେ କିଛି ଫଳକ ଲଗାଯାଇଥିବାର ଦେଖୁଛନ୍ତି। ସେଇ ଫଳକ ଗୁଡ଼ିକ ହେଲା ନା, ଯେଉଁ ଶ୍ରଦ୍ଧାଳୁମାନେ ଏହି ପାହାଚ ନିର୍ମାଣ ପାଇଁ କିଛି କିଛି ଆର୍ଥିକ ଦାନ କରିଛନ୍ତି, ସେହି ପାହାଚ ଉପରେ ସେମାନଙ୍କର ନାମକୁ ନାମିତ କରାଯାଇଛି। ବର୍ତ୍ତମାନ ଆପଣ ଏ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏଇ ଦୃଶ୍ୟଟି ମୁଁ ଉପରେ ଥାଇ ଆପଣମାନଙ୍କୁ ଏହି ପାହାଡ଼ର ତଳେ ଥିବା କୁଲାଗଡ଼ ବା କୁଲାଡ଼ ଗାଁର କିଛି ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ତ ଯଦି ଆପଣ ମଧ୍ୟ କେବେ ଏଠାକୁ ଆସନ୍ତି, ତାହେଲେ ଆପଣ ଉପରେ ରହି ଏହି କୁଲାଡ଼ ଗାଁର ମନୋରମ ଦୃଶ୍ୟ ଉପଭୋଗ କରିପାରିବେ। ବର୍ତ୍ତମାନ ଆସି ଆମେ ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ଏଠାରେ ଆପଣ ଯେଉଁ ଫଟୋଟି ଦେଖୁଛନ୍ତି, ସେ ହେଉଛନ୍ତି ଭଞ୍ଜ ରାଜବଂଶର ରାଜା ଶିବନାରାୟଣ ଭଞ୍ଜ ଦେବଙ୍କର ଫଟୋ। ତ ବର୍ତ୍ତମାନ ଆମେ ଯେତେବେଳେ ପହଞ୍ଚିଲୁ, ଏଠାରେ ମାଆଙ୍କର ଦ୍ୱାର ବନ୍ଦ ଥିଲା, ତେଣୁ ଆମେ ମାଆଙ୍କ ଦର୍ଶନ କରିପାରିଲୁ ନାହିଁ। ଏଠାରେ ଅନ୍ୟ ଏକ କାରଣ ମଧ୍ୟ ରହିଛି ଯେ ମାଆଙ୍କ ମନ୍ଦିରକୁ କୌଣସି କ୍ୟାମେରା କିମ୍ବା ମୋବାଇଲ ନେବା ମନା କରାଯାଇଛି। ତେଣୁ ବର୍ତ୍ତମାନ ଆମେ ଆପଣଙ୍କୁ ଏଇ ବାହାରର ଦୃଶ୍ୟ ହିଁ ଆପଣଙ୍କୁ ଦେଖାଉଛୁ। ଯଦି ଆପଣ କେବେ ଆସନ୍ତି, ତାହେଲେ ଆପଣ ଏଠାରେ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ମାଆଙ୍କର ମଣ୍ଡପ। ଏଠାରେ ହିଁ ବସି ଆପଣ ମାଆଙ୍କୁ ଧ୍ୟାନ କରିପାରିବେ। ଆପଣ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ମାଆଙ୍କ ମନ୍ଦିରର ବାହାର ପରିସରର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଯେହେତୁ ମନ୍ଦିର ଭିତରେ ଆମର ଫଟୋ ଉଠାଇବା ମନା କରାଯାଇଛି, ସେଥିପାଇଁ ଆମେ ଆପଣଙ୍କୁ ମନ୍ଦିର ଭିତରର କୌଣସି ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇ ପାରୁନାହୁଁ। ତେଣୁ ଆପଣମାନେ କେବଳ ବାହାର ଦୃଶ୍ୟ ହିଁ ଦେଖନ୍ତୁ। ଯଦି କେବେ ଆପଣ ଏଠାକୁ ବୁଲି ଆସନ୍ତି, ତାହେଲେ ଆପଣ ମାଆଙ୍କ ମନ୍ଦିର ଖୋଲା ଥିବା ସମୟରେ ଆପଣ ମାଆଙ୍କୁ ଦର୍ଶନ କରିପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମାଆଙ୍କ ମନ୍ଦିର ବିଷୟରେ ଏକ ଛୋଟିଆ ବିବରଣୀ। ଯଦି ଆଉ କିଛି ଆପଣମାନେ ଜାଣନ୍ତି, ତାହେଲେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।